या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः।
ହାଇ ଗାଇଜ୍, ମୁଁ ଗୁଡୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆପଣ ଜାଣିପାରୁଥିବେ ମୁଁ ମା ବିରଜା କ୍ଷେତ୍ର ଯାଜପୁରରେ ଅଛି ଆଉ ଯାଜପୁରର ଫେମସ୍ ଜାଗା ବିରଜା ମନ୍ଦିରକୁ ମୁଁ ଯାଉଛି। ତ ଚାଲନ୍ତୁ ବିରଜା ମନ୍ଦିର ଭିତରକୁ ଯିବା, ଦେଖିବା, ମାଆଙ୍କ ଦର୍ଶନ କରିବା, ତା ସହିତ ଏଠିକାର କିଛି ଇତିହାସ ଜାଣିବା। ତ ପ୍ରଥମେ ବିରଜା କ୍ଷେତ୍ର କ'ଣ ପାଇଁ ହେଇଥିଲା ଆମେ ସେଇଟା ଜାଣିବା। ଚାଲନ୍ତୁ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରାଣ ଅନୁସାରେ ବ୍ରହ୍ମଦେବ ଯେତେବେଳେ ବୈତରଣୀ ନଦୀ ପାଖରେ ଯଜ୍ଞ କରୁଥିଲେ, ସେ ଯଜ୍ଞର ଫଳସ୍ୱରୂପ ମା ଆଦିଶକ୍ତି ବା ମା ପାର୍ବତୀ ସେ ଯଜ୍ଞ ନିଆଁରୁ ବାହାରିଥିଲେ ଆଉ ସେ ମହିଷା ମର୍ଦ୍ଦିନୀ ରୂପରେ ବାହାରିଥିଲେ, ମାନେ ମହିଷା ଉପରେ ବସିକି ସେ ବାହାରିଥିଲେ। ଆଉ ସେ କ୍ଷେତ୍ରର ନାଁ କହିଥିଲେ ଯେ ବିରଜା କ୍ଷେତ୍ର ଦେବା ପାଇଁ। ସେଣ୍ଟରରେ ରହିଲେ ତାଙ୍କ ମାୟାରୁ ଯେଉଁ ସୃଷ୍ଟି ହେଲେ ନବଦୁର୍ଗା, ଅଷ୍ଟଚଣ୍ଡିକା, 64 ଯୋଗିନୀ, ଯେଉଁମାନେ ତିନି କୋଣରେ ରହିକି ମାଆଙ୍କ ତିନି କୋଣରେ ଅଛନ୍ତି, ଯେଉଁଥିପାଇଁ ବିରଜା କ୍ଷେତ୍ର ତ୍ରିକୋଣୀୟ। ଆପଣ ଯଦି ଦେଖିବେ ତ୍ରିକୋଣୀୟ। ଆଉ ତାଙ୍କ ଚାରିପିଟି ଆଉ ମହାଦେବଙ୍କର ବହୁତ ସାରା ଶିବଲିଙ୍ଗ ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଅଛି। ଥିଲା ଆପଣଙ୍କର ବ୍ରହ୍ମାଣ୍ଡ ପୁରାଣ। ଯଦି ଆପଣଙ୍କ ନେକ୍ସଟକୁ ଯିବା, ଆକର୍ଡ଼ିଂ ଟୁ କାଳିକା ପୁରାଣ ଯେଉଁ ଅଛି, ତା ଅନୁସାରେ ଯେତେବେଳେ ମା ସତୀ ତାଙ୍କ ପିତା ଦକ୍ଷ ଯେତେବେଳେ ତାଙ୍କୁ ବହୁତ ଅପମାନ କରିଥିଲେ, ସେ ନିଜକୁ ଯଜ୍ଞ କୁଣ୍ଡରେ ଆହୁତି ଦେଇ ଦେଇଥିଲେ। ମା ସତୀ ଯେତେବେଳେ ନିଜକୁ ଯଜ୍ଞ କୁଣ୍ଡରେ ଆହୁତି ଦେଇ ଦେଇଥିଲେ, ସେତେବେଳେ ମହାଦେବ ତାଙ୍କ ଯେଉଁ ଶରୀରକୁ, ସେ ପାର୍ଥିବ ଶରୀରକୁ ଧରିକି ପୁରା ଦୁନିଆ ବୁଲିଥିଲେ ଆଉ ବହୁତ ଦୁଃଖରେ ପୁରା ଦୁନିଆ ବୁଲୁଥିଲେ। ମହାଦେବଙ୍କର ଏ ଅବସ୍ଥା ଦେଖିକି, ମାନେ ମହାଦେବ ସତୀ ତ ପ୍ରତି ରୂପରେ ଆସିକି ମହାଦେବଙ୍କର ପତ୍ନୀ ହେବେ, ଏଇଟା ଲେଖା ହେଇକି ଅଛି। ବଟ୍ ସେ ଯେଉଁ ଛାଡ଼ିଲେ ଶରୀର, ସେଟାକୁ ଭଗବାନ ଆକ୍ସେପ୍ଟ କରିପାରିନଥିଲେ, ଯେଉଁଥିପାଇଁ ଭଗବାନ ତାଙ୍କ ଶରୀରକୁ ଧରିକି ପୁରା ବୁଲିଲେ। ବିଷ୍ଣୁ ଭଗବାନ ଦେଖିଲେ ଯେ ଏ ଏମିତି ଚାଲିଲେ ଦୁନିଆ ନଷ୍ଟ ହେଇଯିବ। ତ ବିଷ୍ଣୁ ଭଗବାନ ସୁଦର୍ଶନକୁ ଚକ୍ରକୁ ଅର୍ଡ଼ର ଦେଇଥିଲେ ଯେ ମାଆଙ୍କର ଯେଉଁ ଶରୀର ଅଛି, ମାଆଙ୍କର ପାର୍ଥିବ ଶରୀରକୁ କାଟିକି ସେ ଖଣ୍ଡ ଖଣ୍ଡ କରିଦେବ। ତ ସୁଦର୍ଶନ ଚକ୍ର ଯେତେବେଳେ ମାଆଙ୍କୁ କାଟିକି ଖଣ୍ଡ ଖଣ୍ଡ କରିଦେଇଥିଲା, ସେତେବେଳେ ମାଆଙ୍କର ନାଭି ଆସିକି ପଡ଼ିଥିଲା କେଉଁଠି? ମା ବିରଜା କ୍ଷେତ୍ର ଯେଉଁଟା ଥିଲା ଆଗରୁ, ଏକ୍ଜିଷ୍ଟ କରୁଥିଲା ଅଲରେଡ଼ି, ମା ବିରଜାଙ୍କ ଆସିକି ସେଇଠି ପଡ଼ିଥିଲା ମାଆଙ୍କର ନାଭି। ସେଥିପାଇଁ ଏଠି ଆପଣ ପାଇବେ ନାଭି ଗୟା, ଏଇଠି ପାଇବେ ଯେଉଁ ଆପଣ ବିରଜାରେ ଆସିକି ମା ନାଭି ଗୟା ପାଇବେ। ତ ମୁଁ ଆପଣଙ୍କୁ ଦୁଇଟା ସୋର୍ସ ମୁଁ ଦେଇଦେଉଛି, ଦେଇଦେଲି ଆପଣଙ୍କୁ। 3 ନମ୍ବର ସୋର୍ସ ବି ଆଉ ଗୋଟେ ସୋର୍ସ ଅଛି। ଯଦି ବିଷ୍ଣୁ ପୁରାଣ ହେଲା କି ବାୟୁ ପୁରାଣ ଅନୁସାରେ ଆପଣ ଯିବେ, ମା ବିରଜାଙ୍କର ଯେଉଁ ଅଛି, ବିରଜାଙ୍କ କ୍ଷେତ୍ର ଯେଉଁ ଅଛି, ମା ବିରଜା ଥିଲେ ପିତୃପକ୍ଷ, ପିତୃଗଣଙ୍କର ବହୁତ ପସନ୍ଦ ଥିଲେ। ମା ବିରଜା ପିତୃଗଣଙ୍କର ଏତେ ପସନ୍ଦ ଥିଲେ ଯେ ଯେଉଁଥିପାଇଁ ଆପଣମାନେ ଯେଉଁ ପିତୃଗଣଙ୍କୁ ଯେଉଁ ମୋକ୍ଷ ପାଇଁ ଯେଉଁ ଦିଆଯାଏ, ଏଠି ଆପଣ ଯାଆନ୍ତି ପିଣ୍ଡ ଚଢ଼ାନ୍ତି, ତ ନାଭି ଗୟାରେ ସେଠି ଦିଆଯାଏ। ତ ସେଠି ପିତୃଗଣଙ୍କୁ ଦେଲେ ପିତୃଗଣଙ୍କୁ ସେଠି ମିଳିଯାଏ, ସେଠି ମୁକ୍ତି ହୁଅନ୍ତି ସେମାନେ। ସେଥିପାଇଁ ଆପଣ ପିତୃଗଣଙ୍କୁ ସେଇଠି ସେଥିପାଇଁ ଦିଆଯାଏ। ବିରଜା କ୍ଷେତ୍ରକୁ କୁହାଯାଏ ଗୋଟେ ପାବନିତ କ୍ଷେତ୍ର, ଯେଉଁଠି ଆପଣ ଯାଇକି ଦେଇପାରିବେ, ଏଠି ପିଣ୍ଡଦାନ କରାଯାଏ। ତ ଆପଣ ତିନିଟା ପୁରାଣ ଅନୁସାରେ ତିନିଟା ଜାଗାରେ ୟାକୁ ଦର୍ଶା ହେଉଛି ଯେ ଇଏ କେତେ ପବିତ୍ର ଜାଗା। ଆଉ ଆକୁ ଆପଣ ଯଦି ତାର ଆଉ ଟିକେ ମାନେ ରିସେଣ୍ଟ ହିଷ୍ଟ୍ରିକୁ ଆମେ ଯିବା, ତାହେଲେ ମା ବିରଜା କ୍ଷେତ୍ରକୁ ଆମେ ସମସ୍ତେ ଜାଣିଛନ୍ତି ଯଯାତି କେଶରୀ ବନେଇଥିଲେ, ଯିଏକି କେଶରୀ ସମ୍ରାଟ ଯିଏ ଥିଲେ, ସେ ଯେତେବେଳେ ଯଯାତି ନଗର ଥିଲା ଏଇଟା, ମାନେ ଯାଜପୁରଟା ଯେତେବେଳେ ଯଯାତି ନଗର ଥିଲା, ସେଇଟା 1300 ଶତାବ୍ଦୀରେ ଏଟାକୁ ବନା ହେଇଥିଲା। 13 ଶତାବ୍ଦୀରେ ଏଇଟା ମାନେ ରିକନଷ୍ଟ୍ରକ୍ସନ୍ କରାହେଇଥିଲା। ୟା ପୂର୍ବରୁ ଫିଫ୍ଥ ସେଞ୍ଚୁରୀ, ମାନେ 5 ଶତାବ୍ଦୀରୁ ଏଠି ପୂଜା ହେଉଥିଲେ। ମୁଁ ଯେ ଆପଣଙ୍କୁ କହିଲି ହିଷ୍ଟ୍ରି ଗୁଡ଼ା ଫିଫ୍ଥ ସେଞ୍ଚୁରୀରୁ। ଯଦି ଆପଣ ପର୍ଯ୍ୟଟନ ପାଇଁ ଆସୁଛନ୍ତି, ଯାଜପୁର କେବଳ ବିରଜା ମାଙ୍କ ପାଇଁ ନୁହେଁ। ଯାଜପୁରରେ ଆପଣ ଦଶାଶ୍ୱମେଧ ଘାଟ ପାଇଯିବେ। ଯାଜପୁରରେ ଆପଣ ଆହୁରି ଦୁଇ ଚାରିଟା ମନ୍ଦିର, ବରାହ ମନ୍ଦିର ହେଲା, ବହୁତ ସାରା ମନ୍ଦିର ପାଇଯିବେ। ତାପରେ ଯଦି ଆପଣ କିଛି ବୁଲିବାକୁ ଯାଉଛନ୍ତି, କିଛି ମାନେ ୱାଟର ପାର୍କ ଗୋଟେ ବଡ଼ ଅଛି, ଯେଉଁଟାକି କୁସୁମା ନାଁରେ ନାମିତ। ସେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଗଲେ ଯାଜପୁର ଏବଂ ନେକ୍ସଟ ଭିଡ଼ିଓ ନେଇ ଆସିବି। ବଟ୍ କଥା ଥିଲା ବିରଜା ମନ୍ଦିର ପାଖରେ। ତ ବିରଜା ମନ୍ଦିର ଯଦି ଆପଣ ଯାଉଛନ୍ତି, ଏହା ଭୁବନେଶ୍ୱରରୁ 125 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଆସିଲା ବେଳେ ମାନେ ଯାଜପୁରରେ ଏଇଟା ପଡ଼ିଯିବ, ଯାଜପୁର ଟାଉନ୍ ଭିତରେ ପଡ଼ିଯିବ। ଯାଜପୁରର ଦୁଇଟା ପାର୍ଟ ଅଛି, ଟାଉନ୍ ଭିତରେ ପଡ଼ିଯିବ, ରୋଡ଼ ଯିବେନି, ରୋଡ଼ ପଟେ ଅଲଗା ଜିନିଷ, ଟାଉନ୍ରେ ଆପଣଙ୍କୁ ପଡ଼ିଯିବ ବିରଜା ମନ୍ଦିର। ଆପଣ ମେନ୍ ମାର୍କେଟରୁ ଟିକେ ଆଗକୁ ଆସିଲେ ତ ପଡ଼ିଯିବ ମନ୍ଦିର। ଏଠି କିଛି ଚାର୍ଜେସ୍ ନାହିଁ, ଆପଣ ପାର୍କିଂ ବଗେରା କିଛି ଚାର୍ଜେସ୍ ନାହିଁ, ଯେଉଁଟାକି ବହୁତ ଭଲ ଜିନିଷ। ଆଉ ଏଠି ଖାଇବା ପିଇବା ଏଠି ଆପଣଙ୍କୁ କିଛି ଅଧିକ ଓଭର କଷ୍ଟ ପଡ଼ିବନି ଆପଣଙ୍କୁ। ଯାଜପୁରର ପର୍ଯ୍ୟଟନରେ ଆପଣ ଯାହା ବି ଯେତେବେଳେ ବି ଦେଖନ୍ତୁ, ଯାଜପୁରରେ କୌଣସି ଜାଗାରେ ଆପଣ ଓଭର କଷ୍ଟ କୌଣସି ଜିନିଷ ପଡ଼େନି। ତ ମନ୍ଦିର ଭିତରକୁ ଯଦି ଆମେ ଆସିବା, ଏ ଜାଗାଟା ହେଲା ଆପଣଙ୍କୁ ଦେବୀଙ୍କର ଇଏଟା, ଯେଉଁଠି ଏଇଟା ଆପଣ କିଛି ମାନସିକ ଥିବ କି ଏସବୁ ମାନସିକରେ ବାନ୍ଧନ୍ତି, ଯଦି ଗଛରେ ବାନ୍ଧନ୍ତି, ମାନେ କପଡ଼ା ବାନ୍ଧନ୍ତି, ଯେଉଁ ଗଛ କପଡ଼ା ଦେଇଛି ଶଙ୍ଖା ଆଉ ଇଏ, ତାହେଲେ ସେଇଟା ପୂରଣ ହୁଏ। ମନ୍ଦିର ଭିତରେ ଆପଣଙ୍କୁ 108 ଶିବଲିଙ୍ଗ ମିଳିଯିବ, ମହାଦେବଙ୍କର ଲିଙ୍ଗ ଯେଉଁ ବିଶେଷ ମିଳିଯିବ ଭିତରେ। ତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି, ଆଗକୁ ଦେଖନ୍ତୁ।
ଏ ଯେଉଁ ଗଛ କହୁଥିଲି, ଯେଉଁଠି ସବୁ ମାନସିକ ପାଇଁ ବନ୍ଧାଯାଏ, ଯାହାର ପୂରଣ ହୁଏ ସେମାନେ ଆସିକି ଖୋଲନ୍ତି ଏଠି। ଇଏ ଆଗକୁ ଆପଣ ସେମ୍ ଜାଗାରେ ତା ଲେଫ୍ଟକୁ ଟିକେ ଆଗକୁ ଗଲେ
नमस्तस्यै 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 नमो नमः। या देवी सर्वभूतेषु
ଆପଣ ଦେଖିପାରିବେ। ଏଠି ଟିକେ ଆଗକୁ ଆସିଲା ପରେ ଚାଲନ୍ତୁ ଯିବା ମହାଦେବଙ୍କର 108 ଯେଉଁ ଲିଙ୍ଗ ଦର୍ଶନ କରିବା। ପ୍ରତି ଲିଙ୍ଗ ଆପଣ ପଢ଼ିପାରିବେ ତା ନାଁ ଭିଡ଼ିଓ ପଜ୍ କରିକି। ଆପଣ ମନ୍ଦିର ଭିତରକୁ ଯାଇ ଦେଖାଉଛି। ପ୍ରତି ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ 108 ଲିଙ୍ଗ ଅଛି, ତ 108 ଲିଙ୍ଗ ଆପଣ ଯାଇକି ଭିତରେ ପଢ଼ିପାରିବେ। ଓମ୍ ନମଃ ଶିବାୟ। ଚାଲନ୍ତୁ ଭିତରକୁ ଯିବା। ଭିତରେ ଯାଇକି ଆପଣ ଦେଖନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ଗୋଟେ ଗୋଟେ କରି ଲିଙ୍ଗ।
नमस्तस्यै नमस्तस्यै नमो नमः। या देवी सर्वभूतेषु भ्रान्तिरूपेण संस्थिता। नमस्तस्यै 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 नमो नमः। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरि नारायणी नमोऽस्तु ते। या देवी सर्वभूतेषु विष्णुमायेति शब्दिता। नमस्तस्यै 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 नमो नमः। या देवी सर्वभूतेषु चेतनेत्यभिधीयते। नमस्तस्यै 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 नमो नमः। या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु निद्रारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु क्षुधारूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु छायारूपेण संस्थिता।